ଛଦ୍ମବେଶି ବାବାଙ୍କ ଉନ୍ମୋକ୍ତ କାଣ୍ଡ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମରେ ଗତକାଲି ରାତିରେ ମା କାଳିକା ଦେବୀ ଠାକୁରାଣୀଙ୍କ ଅସ୍ଥାୟୀ ଗୃହରେ ମାଙ୍କ ଆସବାବପତ୍ର ଏଣେତେଣେ ହୋଇ ପଡ଼ିଥିବାର ସକାଳେ ପ୍ରତିଦିନ ପୂଜା କରୁଥିବା ପୂଜକ ପଞ୍ଚନାନ ନନା ଦେଖିବାକୁ ପାଇଥିଲେ। ପରେ ପରେ କିଛି ମାଙ୍କ ଭକ୍ତ ଆସିବାରୁ ପୂଜାରୀଙ୍କ କହିବା କଥାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ପରେ ଜାଣିବାକୁ ପାଇଥିଲେ ଯେ ସେହି ଗ୍ରାମରେ ରବୀନ୍ଦ୍ର ଦାସ ଓରଫ ନାଲୁ ଗଞ୍ଜା ପ୍ରତିଦିନ ରାତି 12ଟା ଗଜରେ ଆସି ମନ୍ଦିର ଭାଙ୍ଗିବି, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ବୋଲି ସ୍ଥାନୀୟ ଲୋକେ କହନ୍ତି। ମନ୍ଦିର ଗଢ଼ୁଥିବା ଲୋକଙ୍କୁ ମଧ୍ୟ ଗାଳି କରେ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଏହାର ପ୍ରତିକାର ସ୍ୱରୂପ ପୂଜା କମିଟିର ସଭାପତି ଅକ୍ଷୟ ପାତ୍ର ମିଡିଆ ମାଧ୍ୟମରେ ସରକାରଙ୍କଠାରେ ନିବେଦନ କରୁଛନ୍ତି ଯେ ଉକ୍ତ ଛଦ୍ମବେଶି ବାବାଜୀ ବେଶ ଧାରଣ କରିଥିବା ବ୍ୟକ୍ତିଙ୍କୁ ଏଭଳି ନିନ୍ଦନୀୟ କର୍ମରୁ ବାରଣ କରାନ୍ତୁ, ନହେଲେ ଆସନ୍ତା ଦିନରେ ଗ୍ରାମବାସୀମାନେ ଉକ୍ତ ବ୍ୟକ୍ତି ପ୍ରତି ଆଇନର ଆଶ୍ରୟ ନେବାକୁ ପଛେଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଜୟ ମା କାଳିକା ଦେବୀ। ଆଜ୍ଞା, ମୁଁ ମହାରାଜପୁର ମୋ ଘର, ମୁଁ ଅକ୍ଷୟ କୁମାର ପାତ୍ର। ତ ଆମ ଗାଁରେ ଇଏ ହେଉଛି ବହୁ ପୁରାତନ ମନ୍ଦିର ଆଜ୍ଞା, ବହୁ ପୁରାତନ ମନ୍ଦିର, ଯେଉଁ କାଳିକା ଦେବୀ ମାଆଙ୍କ ମନ୍ଦିର। ତ ଯାହା ହଉ, ଏ ମନ୍ଦିରଟି ବହୁତ ଦିନ ଧରି ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ତାକୁ ଆମର ଏ ଗ୍ରାମର କିଛି ଉଦୀୟମାନ ଯୁବକ ସେମାନେ ମିଶି ଏ ମନ୍ଦିରର ଶୁଭାରମ୍ଭ କରିଛନ୍ତି। ଆଉ ମନ୍ଦିରଟି ବି ପାଖାପାଖି ଆମେ ଛାତ ପକାଇ ସାରିଛୁ, ମନ୍ଦିରଟି ବି ହେବ। ବହୁ ବାଧାବିଘ୍ନ ସତ୍ତ୍ୱେ ବି ଏ ମନ୍ଦିର ଆଗେଇ ଚାଲିଛି। ତ ସବୁଠୁ ବଡ଼ କଥା ହେଲା, କାଲି ରାତିରେ ଆମ ଗ୍ରାମର ଜଣେ ଯୁବକ ରବୀନ୍ଦ୍ର ଦାସ, ଡାକ ନାଁ ନାଲୁଗଞ୍ଜା। ତ ଯାହା ହଉ, ସିଏ ପ୍ରତ୍ୟେକ ଦିନ ଏମିତି ଆସନ୍ତି, ରାତି 1, 1:30 ଏମିତି ଆସନ୍ତି, ଆମକୁ ବି ଗାଳିଗୁଲଜ କରନ୍ତି। ଯେଉଁମାନେ ଆମେ ମନ୍ଦିର ଯେଉଁ ତିଆରି କରିଛୁ, କରେଇଛୁ ମାଆଙ୍କର, ଆମକୁ ବି ଗାଳିଗୁଲଜ କରନ୍ତି, ମନ୍ଦିର ଭାଙ୍ଗିଦେବି, ଇଏ କରିବି, ଏମିତି କୁହନ୍ତି। ବାର୍ଷିକ ପୂଜାରେ ବି ଆସିକି ବହୁତ ମାନେ ଝମେଲା କରିଥିଲେ। ତାଙ୍କୁ ଆମେ ବୁଝେଇ ବୁଝାଇକି ଶାନ୍ତ କରିକି ପଠେଇଥିଲୁ।
ମୁଁ ଏଠିକାର କାଳିକା ମା କାଳିକା ଦେବୀଙ୍କର ପୂଜକ ଅଟେ। ଏଠାକୁ ଯେତେବେଳେ ମୁଁ ଆସି ଦେଖେ କବାଟ ଖୋଲି ଯେ ମାଆଙ୍କର ଖଣ୍ଡା, ଏଟା ବାଲ୍ଟି, ଦୀପ ସବୁ ରଣବଣ ହେଇକି ପଡ଼ିଛି। କିଏ ଗୋଟେ ଦୁର୍ବୃତ୍ତ ଯେ ବାଡ଼ି ଖେଞ୍ଚି ତାକୁ ଏସବୁ ପକେଇଛି। ଏଠିକାର ସ୍ଥାନୀୟ ଲୋକ ତାକୁ ଦେଖିଛନ୍ତି ଏବଂ ତାକୁ ଏ ବିଷୟରେ ପଚାରିବାରୁ ସେ କିଛି ନ କହି ଏଠାରୁ ପଳାଇ।
ଆପଣଙ୍କ ନାଁଟା କଣ ନା?
କାହା ନା? ମୋ ନାଁ ମୁଁ ପଞ୍ଚାନନ ଆଚାର୍ଯ୍ୟ। ମୁଁ ପଞ୍ଚାନନ ଆଚାର୍ଯ୍ୟ, ଏଠି ମା କାଳିକା ଦେବୀଙ୍କର ପୂଜକ ଅଟେ।
ପ୍ରତିଦିନ।
ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।